ଆଜି ମେହେନ୍ଦି ସରିଲା, କାଲି ସଙ୍ଗୀତ, ଆଉ ତାପରେ ଆମ ବାହାଘର।
କାଲି ତମର କିଛି କାମ ଅଛି କି?
କାହିଁ, କିଛି କାମ ଥିଲା କି?
ନାଇଁ, ଆକ୍ଚୁଆଲି କାଲି ସଙ୍ଗୀତ ସେରିମନି ଆଗରୁ ମୁଁ ତମକୁ ଦେଖିବାକୁ ଚାହୁଁଥିଲି।
ନାଇଁ ମାନେ ତାରିଣୀ, ଆକ୍ଚୁଆଲି କାଲି କୋର୍ଟରେ ଗୋଟେ ଡେଟ୍ ଅଛି, ତ ଦିନବେଳା ଟିକେ ସେଇଥିରେ ବ୍ୟସ୍ତ ରହିବି। ବଟ୍ I promise, କାଲି ସଙ୍ଗୀତ ଆରମ୍ଭ ହେବା ଆଗରୁ ମୁଁ ଯେମିତି ହେଲେ ଆସିକି ପହଞ୍ଚିବି, କାହିଁକିନା ତମକୁ ଦେଖିବାକୁ ମୋର ବହୁତ ଇଚ୍ଛା ହେଉଛି ତାରିଣୀ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
କାଲିର ଗେଷ୍ଟ ପାଇଁ all the best.
Thank you.
Tarini.
Tushar, ଜେଜେମା ଡାକିଲେଣି, ମୁଁ ପରେ କଥା ହେଉଛି।
ହଁ, good night.
Good night.
ଲଗେଇଦେଲୁ ତୁ ଏକି ପ୍ରେମ ଛିଟା, ଭଲ ତତେ ପାଉଥିବି, ଭଲ ତତେ ପାଉଥିବି ଥିବା ଯାଏଁ ନିଶ୍ୱାସ। ତୁମ ପ୍ରେମର, ତୁମ ପ୍ରେମର ରାଜଉଆସ।
ଅପା, କାଲିର ସଙ୍ଗୀତରେ ଆପଣ ଯେଉଁ ସିଙ୍ଗରକୁ ଫୋନ୍ କରି କହିଛନ୍ତି, ଆପଣ କ୍ୟାନସଲ୍ କରିଦିଅନ୍ତୁ। ଆମର ତ ତରୁଣ ଅଛନ୍ତି, ବାହାର ସିଙ୍ଗରକୁ ଡାକିବା କ'ଣ ଦରକାର? ରାହୁଲ ବାପା, ତମେ ଯଦି ମେହେନ୍ଦି ଫଙ୍କସନରେ ଥାଆନ୍ତ ନା, ତାହେଲେ ଆମ ତରୁଣକୁ ଦେଖିଥାନ୍ତ।
ଆରେ ମୁଁ ତ ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ତରୁଣ ଗୀତ ଗାଇବାର ମୁଁ ଆଗରୁ ତ ଦେଖିଛି।
ପ୍ଲିଜ୍ ଅପା, ଆଉ ଫୋନ୍ କରି ସିଙ୍ଗରକୁ କ୍ୟାନସଲ୍ କରିଦିଅନ୍ତୁ ନା, ପ୍ଲିଜ୍।
ମୁଁ ଥରେ ଯେଉଁଟା ଫାଇନାଲ୍ କରିଦେଇଥାଏ ସେଟା କେବେ କ୍ୟାନସଲ୍ କରେନି। ତରୁଣ ଯଦି ଗୀତ ଗାଇବାକୁ ଚାହୁଁଛି ତାହେଲେ ସେ ଗାଇପାରିବ, ମୋର କିଛି ଆପତ୍ତି ନାହିଁ।
ବଡ଼ମା, ତରୁଣ କାଲି ସଙ୍ଗୀତ ଫଙ୍କସନରେ ନିଶ୍ଚୟ ଗୀତ ଗାଇବ।
I am sorry, ମୁଁ ଗୀତ ଗାଇପାରିବିନି।
ତରୁଣ।
ନାଇଁ ତୁଷାର।
ମୁଁ ଜାଣିଛି ତୁ ଏମିତି ବସି କିଛି ଭାବୁଥିବୁ।
ପ୍ଲିଜ୍ ମା, ମୋତେ ବି କିଛି କୁହନି।
ତରୁଣ, ମୁଁ ତୋ ମା, ତୋ ଦୁଃଖ ମୁଁ ଦେଖିପାରିବିନି। ବାବା, ତୋ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ସେ ଟ୍ୟାଲେଣ୍ଟ ସମସ୍ତଙ୍କ ଭିତରେ ନଥାଏ, ବହୁତ କମ୍ ଲୋକଙ୍କ ପାଖରେ ଥାଏ। ଆଉ ଗୋଟେ କଥା, ତୋତେ ସମସ୍ତେ ଧୋକା ଦେଇପାରନ୍ତି, କିନ୍ତୁ ତୋ ଭିତରେ ଯେଉଁ କଳା ଅଛି ସେଇଟା ଈଶ୍ୱରଙ୍କ ଦାନ। ମା ସରସ୍ୱତୀ ତୋ କଣ୍ଠରେ ଅଛନ୍ତି, ସେ ତୋତେ କେବେ ବି ଧୋକା ଦେଇପାରିବେନି। ତୁ ସମସ୍ତଙ୍କ ଉପରେ ଅଭିମାନ କରିପାରୁ, ସାରା ଦୁନିଆ ଉପରେ ଅଭିମାନ କରିପାରୁ, କିନ୍ତୁ ସଙ୍ଗୀତ ଉପରେ ନୁହେଁ। ବାବା, ମୁଁ ତତେ କ'ଣ କହୁଛି ତୁ ବୁଝିପାରୁଛୁ ନା? ତରୁଣ, Good night.
Good night. ତମେ ଯାହାକୁ କଳା ବୋଲି ଭାବୁଛ ମା, ସେଇଟା ତ ମୋ ପାଇଁ ଅଭିଶାପ। ବର୍ଷ ବର୍ଷ ଧରି କୁହୁଳୁଥିବା ନିଆଁରେ ତମେ ଘିଅ ଢାଳି କିଛି ଠିକ୍ କଲନି ତାରା।
ଦିଦି, କାଲିର ଫଙ୍କସନରେ ନା ଆମକୁ ବହୁତ ସାରା ଚେଞ୍ଜେସ୍ କରିବାର ଅଛି।
ଚେଞ୍ଜେସ୍ ଏବେ? ବୀର, ତାରା, ରାତି ପାହିଲେ ସଙ୍ଗୀତ, ତମେ ଏବେ ଯାଏଁ ଡିସାଇଡ୍ କରିନ ତମେ ଦି ଜଣ କ'ଣ କରିବ?
ତୁ ଟେନସନ୍ ନେନି ତାରିଣୀ, ସବୁ ରେଡ଼ି ହେଇଯାଇଛି। ମୁଁ କହୁଛି ତୁ ଶୁଣ।
ଏ ବୀର, ତୁ ଚୁପ୍ ରହ। ତୁ ଦିଦିକୁ କିଛି ବି କହିବୁନି, ବୁଝିଲୁ? ଆମେ ତତେ କ'ଣ ପାଇଁ ସବୁ କଥା କହିବୁ? ନାଇଁ ନାଇଁ, ଆମେ ତତେ କ'ଣ ପାଇଁ ସବୁ କଥା କହିବୁ? ତୁ ଯଦି ଯାଇକି ଜିଜୁଙ୍କୁ ସବୁ କଥା କହିଦେବୁ, ତାହେଲେ ମୋ ସରପ୍ରାଇଜ୍ର କିଛି ମୂଲ୍ୟ ହିଁ ରହିବନି। ଆଉ ଏମିତିରେ ବି ତୁ ତ ଏବେ ଜିଜୁଙ୍କ ଟିମ୍ର ହେଇସାରିଲୁଣି ନା। ନାଇଁ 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 ନାଇଁ, ଆମେ ତତେ କିଛି କଥା କହିବୁନି।
ହଁ ତାରିଣୀ, ତାରା ଠିକ୍ କହିଛି। ଆଉ ଯେତେ ହେଲେ ବି ଏଇଟା କମ୍ପିଟିସନ୍ର କଥା ନା, ଆଉ ଆମକୁ ଯେମିତି ହେଲେ ବି ପୁଅବାଲାଙ୍କଠୁ ଜିତିବାର ଅଛି।
ଦିଦି, ମୁଁ ଯେତିକି ଜାଣିଛି, ପିଇସୀମା କାଲି ତାଙ୍କ ଘରକୁ ଗୋଟେ ବହୁତ ବଡ଼ ସିଙ୍ଗରକୁ ଡାକିଛନ୍ତି। ଆଉ ତା ଛଡ଼ା ରାତାରାତି ତାଙ୍କ ଘରେ ଗୋଟେ ସିଙ୍ଗର ବି ବନିଯାଇଛି।
ହଉ ଠିକ୍ ଅଛି ବାବା, ତମ ଦି ଜଣଙ୍କର ଯାହା ମନ ହବ ସେଇଆ କରିବ, ହେଲା? ହେଲେ ଏବେ ଶୋଇବା ଟାଇମ୍, ଚାଲ ଶୋଇପଡ଼ିବା।
ଦିଦି, ଏଇଟା ଶୋଇବାର ସମୟ ନୁହଁ, ଏଇଟା ତ ପ୍ରାକ୍ଟିସ୍ କରିବାର ସମୟ।
ତାରା, ଦୁଷ୍ଟାମି ନାହିଁ। ବୀର, ତୁ ତୋ ରୁମ୍କୁ ଯା। ବୀର, ମୁଁ କିଛି ବି ଶୁଣିବିନି, ଚୁପଚାପ ଯା ରୁମ୍କୁ ଶୋଇବୁ। ବୀର, ଯା।
ଦିଦି,
Good night.
Good night.
Good night.
Tara, light off କର, ଶୋଇବାକୁ ଆ। ତାରା, ଲାଇଟ୍ ଅଫ୍ କର, ଶୋଇବୁ ଆ।
ନାଇଁ ଦିଦି, ମୁଁ କିଛି ଭାବୁଛି ତରୁଣଙ୍କ ବିଷୟରେ।
କ'ଣ ଭାବୁଛୁ ତରୁଣଙ୍କ ବିଷୟରେ? ତୁ ଭାବୁଛୁ ଦିନ ରାତି 24 ଘଣ୍ଟା ତ ତମେ ଖାଲି ଝଗଡ଼ା କର, ଏବେ ପୁଣି କ'ଣ ଭାବୁଛୁ?
ନାଇଁ ଦିଦି, ସେମିତି କିଛି ବି ନୁହଁ। ମୁଁ ତ ତାଙ୍କର ଗୀତ ବିଷୟରେ ହିଁ ଭାବୁଛି। ଫଙ୍କସନ୍ରେ ସେ ଗୀତ ଗାଇ ସାରିବା ପରେ ତାଙ୍କ ଫ୍ୟାମିଲି ମେମ୍ବର ମାନେ ରିଆକ୍ଟ କରିବା, ଆଉ ତାପରେ ତରୁଣ ବି ନିଜେ। ନାଇଁ ଦିଦି, ମୋତେ କେମିତି ଗୋଟେ ସବୁ ଅଜୀବ ଅଜୀବ ଲାଗୁଛି। ମୋତେ ଲାଗୁଛି ୟା ପଛରେ କିଛି ନା କିଛି ଗୋଟେ ପାଷ୍ଟ ଅଛି, ନହେଲେ ପୁରା ଫ୍ୟାମିଲି। ଦିଦି ଶୁଣ ନା, ମୋତେ ଲାଗୁଛି ଜିଜୁ ଏ ବିଷୟରେ ନିଶ୍ଚୟ କିଛି ନା କିଛି ଜାଣିଥିବେ। ତୁ ଜିଜୁଙ୍କୁ ଫୋନ୍ କରି ପଚାର ନା, ପଚାର ଟିକେ।
ହେଲା ବାବା, ହେଲେ ତୋ ଜିଜୁ ଏବେ ଶୋଇବେଣି। ହଁ, ତ ତୁ ବି ଶୋଇପଡ଼, କାଲି ସକାଳେ ମୁଁ ଆରାମସେ ତାଙ୍କୁ ଫୋନ୍ କରି ପଚାରିବି।
ଓହୋ ହୋ, ଏବେ ମୁଁ ବୁଝିପାରିଲି, ପତି ପରମେଶ୍ୱରଙ୍କୁ ପତ୍ନୀ ମହାଶୟା ଡିଷ୍ଟର୍ବ କରିବେନି ନାଇଁ?
ଜେଜେବାପା।
ଆୟୁଷ୍ମାନ ଭଗବାନ ତୋର ମଙ୍ଗଳ କରନ୍ତୁ। ହଁ ତୁଷାର ବେଟା, ମୁଁ କାମରେ ବହୁତ ବିଶ୍ୱାସ କରେ। ନାଇଁ, ତୁ ତ ବେଟା କାମ ଆଉ କର୍ତ୍ତବ୍ୟ ବହୁତ ଦୁଇଟା ସାରା ଠିକ୍ ଠିକ୍ ତୁ ନେଉଛୁ। ମୋର ବିଶ୍ୱାସ ଅଛି ଏ କେସ୍ରେ ତୁ ଡେଫିନେଟଲି ଜିତିବୁ, ନିଶ୍ଚୟ ଜିତିବୁ।
Thank you ଜେଜେବାପା। ଆଜି ମୁଁ ଯାହା ବି ଶିଖିଛି ସେଇଟା କେବଳ ଆପଣଙ୍କ ପାଇଁ।
ତୁଷାର।
ବଡ଼ମା।
ଦହି ଖାଇଦେ। କୌଣସି ଗୋଟେ ଶୁଭ କାମକୁ ଯିବା ଆଗରୁ ମା ହାତ ଦହି ଖାଇକି ଗଲେ ସବୁ କାମ ଶୁଭ ହୁଏ। ନେ। ଯା, ଜିତିକି ଆସିବୁ।
ନିଶ୍ଚୟ।
ହଁ ଶୁଣ, ଆଜି ସନ୍ଧ୍ୟାରେ ତୋ ସଙ୍ଗୀତ ଫଙ୍କସନ୍, ଜଲ୍ଦି ଫେରି ଆସିବୁ। ଆଉ ମୁଁ ଗୋଟେ ବଡ଼ ସିଙ୍ଗରକୁ ଇନଭାଇଟ୍ କରିଛି।
ଠିକ୍ ଅଛି ମା, ଠିକ୍ ଅଛି, ମୁଁ ଏବେ ଆସୁଛି।
ବାବା, ଆପଣ ଚିନ୍ତା କାହିଁକି କରୁଛନ୍ତି? ଆମ ତୁଷାର ବହୁତ ହୋସିଆର ଆଉ ଟ୍ୟାଲେଣ୍ଟେଡ଼ ବି। ଏ କେସ୍ ସିଏ ହିଁ ଜିତିବ।
ମୁଁ ଜାଣିଛି ମୋହିନୀ, ତୁଷାରର ଟ୍ୟାଲେଣ୍ଟ ଉପରେ ମୋର ଆଦୌ ଅବିଶ୍ୱାସ କରିବାର ନାହିଁ, କିନ୍ତୁ ଏ କେସ୍ଟା ବହୁତ କ୍ରିଟିକାଲ ଅଛି। ସେଇଥିପାଇଁ ମୁଁ ଚାହୁଁଥିଲି ତୁଷାର ଏ କେସ୍ଠୁ ଟିକେ ଦୂରରେ ରହୁ, କିନ୍ତୁ ସେ ତ ମୋ କଥା ଶୁଣିଲା ହିଁ ନାହିଁ।
କେମିତି ମାନିବ ବାବା? ସେ ଆପଣଙ୍କ ନାତି। ହାର ମାନିବା ତ ଆମ ବଂଶ ପରମ୍ପରାରେ ନାହିଁ। ସେ କେମିତି ହାର ମାନିବ? ମୁଁ ମୋ ପୁଅକୁ ଭଲରେ ଜାଣିଛି ବାବା। ସେ କେବେ ତାର କର୍ମରେ କି ଧର୍ମରେ ମୁଣ୍ଡ ନୁଆଇବନି।
କିଏ ବେ ସେ ବନ୍ଦ କଲା?
ତମେ ଦିଟା ପ୍ରାକ୍ଟିସ୍ କରୁଛ ନା ଯାତ୍ରା ଚଲେଇଛ? ଆରେ ଏମିତି ସବୁ ସାଉଣ୍ଡ ଦିଅନ୍ତି?
ଜେଜେମା, ମୁଁ ତ ବାସ୍ ପ୍ରାକ୍ଟିସ୍ କରୁଥିଲି।
ଆରେ ମୁଁ ତ ମନା କରିନି ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ, ହେଲେ କମ୍ ସାଉଣ୍ଡ ତ ଦେଇପାରିଥାନ୍ତ ନା। ଆଚ୍ଛା, ତୁ କ'ଣ ପ୍ରାକ୍ଟିସ୍ କରୁଛୁ ଏଯାଏଁ ତ ମୋତେ କହିଲୁନି।
ଖୁଡ଼ି, ଏଇଟା ପିଲାମାନଙ୍କର ହସ ଖୁସିର ସମୟ, ତାଙ୍କୁ ତାଙ୍କ କାମରେ ଛାଡ଼ି ଦିଅନ୍ତୁ ନା। ଆସନ୍ତୁ, ଆମେ ଆମ କାମ କରିବାକୁ ଯିବା। ତନୁଜା, ତମେ ପିଲାମାନଙ୍କ ପାଖରେ ଥାଅ, ତାଙ୍କର ଯଦି କିଛି ଅସୁବିଧା ହୁଏ ତମେ ତାଙ୍କୁ ସାହାଯ୍ୟ କରିବ।
ଠିକ୍ ଅଛି ରାକେଶ, କିନ୍ତୁ ତମେ ଆଜି ଦେଖିବ ରାକେଶ, ସଙ୍ଗୀତରେ ଆଜି ହଲ୍ ଖାଲି ଉଠିବ ପଡ଼ିବ, ବହୁତ ମଜା ଆସିବ।
ସେମିତି ହବା ଦରକାର।
ସେମାନେ ସମସ୍ତେ ପଳେଇଗଲେଣି। ଆଲୋ ମା ତାରା, ତୋର ଆଜିର ପ୍ଲାନିଂ କ'ଣ କହିଲୁ ମୋତେ?
ଖୁଡ଼ି, ମୋ ପାଖେ ଏବେ ସମୟ ନାହିଁ ତମକୁ ଡିଟେଲ୍ସରେ ବୁଝେଇବା ପାଇଁ। ତମେ ବାସ୍ ଏଇଠି ଠିଆ ହେଇକି ଦେଖ ଏଠି କ'ଣ ହେଉଛି।
Mister Tushar Patnaik, proceed.
You, your honour. Mister Choudhury, ଆପଣଙ୍କ କହିବା ଅନୁସାରେ ଆପଣ ଭୁବନେଶ୍ୱରର ପଟିଆ ପାଖରେ ଯେଉଁ ସବୁ ଜାଗା କିଣିଛନ୍ତି, ସେସବୁ ଜାଗା କାହାକୁ ଧମକ ଚମକ ନ କରିକି, ଜୋର ଜବରଦସ୍ତ ନ କରିକି କିଣିଛନ୍ତି, ରାଇଟ୍?
ୟେସ୍, ଆପଣ ଯଦି ଚାହିଁବେ ତାହେଲେ ସେ ଜାଗାର ସବୁ ପେପର ଚେକ୍ କରିପାରିବେ।
ପେପର୍ସ ତ ସବୁ ଠିକ୍ ଅଛି, ହେଲେ ମିଷ୍ଟର ଚୌଧୁରୀ, ଗୋଟାଏ ଜିନିଷ ସେଥିରେ ଭୁଲ ଅଛି, ଆପଣଙ୍କ ଷ୍ଟେଟମେଣ୍ଟ। ମିଷ୍ଟର ଚୌଧୁରୀ, ଆପଣଙ୍କ ଷ୍ଟେଟମେଣ୍ଟ ହିସାବରେ ଆପଣ 14 ଅକ୍ଟୋବର ଦିନ ସନ୍ଧ୍ୟାରେ ଭୁବନେଶ୍ୱରର ଏମଏଲଏଙ୍କୁ ଦେଖା କରିବାକୁ ଯାଇନଥିଲେ। ହେଲେ ମିଷ୍ଟର ଚୌଧୁରୀ, ଆପଣ ଦେଖା କରିବାକୁ ଯାଇଥିଲେ। ଯଦି ଏଥିରେ ଆପଣଙ୍କର କିଛି ଡାଉଟ୍ ଅଛି, ଦେନ୍ ୟାର ଫୁଟେଜ ମୁଁ ଆପଣଙ୍କୁ ଦେଖେଇ ପାରେ। Your Honor.
ହଁ, ମୁଁ ତାଙ୍କୁ ଦେଖା କରିବାକୁ ଯାଇଥିଲି, କିନ୍ତୁ ଅଲଗା କାମରେ।
ଆଜି ତ ସମୟ ହେଇଯାଇଛି। ଏ କେସ୍ର ଶୁଣାଣି ଆସନ୍ତା ଡିସେମ୍ବର 19 ତାରିଖକୁ ରହିଲା। The court is adjourned.
A case ତୁ ହାତକୁ ନେଇ ବହୁତ ବଡ଼ ଭୁଲ କରିଛୁ ତୁଷାର ପଟ୍ଟନାୟକ। ଏ ଚୌଧୁରୀ ରାସ୍ତାରେ ଯିଏ ବି ଆସେ ସେ ସବୁଦିନ ପାଇଁ ଉପରକୁ ଟିକେଟ୍ କାଟେ। ତତେ ମୁଁ ବହୁତ ବୁଝେଇଲି, ହେଲେ ତୁ ମୋ କଥା ଜମା ବି ମାନିଲୁନି। ଠିକ ଅଛି, କିନ୍ତୁ ଏବେ ପରିସ୍ଥିତି ପୁରା ଭୟଙ୍କର ହବ। ରୁହ ତୁଷାର ପଟ୍ଟନାୟକ, ଆଜି ତୁ ଏଠି ଯୋଉ କାମ କଲୁ ତା ପାଇଁ ତତେ ଫଳ ଭୋଗିବାକୁ ପଡ଼ିବ। ପିଲା,
ଚୌଧୁରୀ, କଣ କଲୁ ତୁ?
ଯିଏ ଯୋଉଠି ଅଛ ସେଇଠି ଛିଡ଼ା ହୁଅ, ତାହା ନହେଲେ ଆରି ଅବସ୍ଥା ସମସ୍ତଙ୍କର ହବ। ରାମ ନାମ ସତ୍ୟ ହେ, ତୁଷାର ପଟ୍ଟନାୟକ ସତ୍ୟ ହେ।
ଭାଇ, କଣ ଭାବୁଛନ୍ତି?
ନାଇଁ ନାଇଁ, କିଛି ନାହିଁ, ଚାଲ ଚାଲିଯିବା।
ହ୍ୟାଲୋ।
ହଁ ତାରିଣୀ, କ'ଣ କରୁଛ?
କିଛି ନାହିଁ, ଏମିତି ହିଁ ବସିଥିଲି। ଆଚ୍ଛା, ତମ କେସ୍ କଥା କ'ଣ ହେଲା?
ଆକ୍ଚୁଆଲି 19 ଡିସେମ୍ବରକୁ ଡେଟ୍ଟା ସିଫ୍ଟ କରାଗଲା। ବାଇ ଦ we Tarini, ମୁଁ ପୁରା କନଫର୍ମ ଏ କେସ୍ କେବଳ ମୁଁ ହିଁ ଜିତିବି, କାହିଁକି ନା ମୁଁ ତମ ଭଳି ଜୀବନସାଥୀଟିଏ ପାଇବାକୁ ଯାଉଛି। ଏବେ ମୁଁ ପୁରା ରିଲାକ୍ସ, ବାସ୍ ଖାଲି ଇଭିନିଂକୁ ହିଁ ୱେଟ୍। ଆଚ୍ଛା, ବାଇ ଦ we Tarini, ତମ ତରଫରୁ ଆଜି ପ୍ରୋଗ୍ରାମ କ'ଣ?
ସେ କଥା ମୁଁ କିଛି ବି ଜାଣିନି। ସେସବୁ ବିଷୟରେ ତାରା ବୁଝାବୁଝି କରୁଛି ଆଉ ସେ ମୋତେ କିଛି ବି କହିବାକୁ ନାରାଜ। ଆଚ୍ଛା, ତମ ତରଫରୁ?
ଅଛି କିଛି ସରପ୍ରାଇଜ୍?
ସରପ୍ରାଇଜ୍? କି ସରପ୍ରାଇଜ୍?
ତାରିଣୀ, ସରପ୍ରାଇଜଟା ଯଦି ମୁଁ କହିଦେବି ତାହେଲେ ସେ ସରପ୍ରାଇଜ୍ ଥାଇକି ଆଉ ଲାଭ କ'ଣ? ବାସ୍ ଖାଲି ଇଭିନିଂକୁ ୱେଟ୍ କର।
ଆଚ୍ଛା, ଠିକ୍ ଅଛି, ମୁଁ ତାହେଲେ ରଖୁଛି।
Okay, tata,
Tata.
see you soon.